ସମସ୍ତଙ୍କୁ ସ୍ୱାଗତ SKB education Odia YouTube ଚ୍ୟାନେଲକୁ। ତ ବନ୍ଧୁଗଣ, ସମସ୍ତଙ୍କୁ ବହୁତ ହି ଗୋଟାଏ ଖୁସି ଖବର ଦେବା ପାଇଁ ମୁଁ ଆଣିଛି ଏ ଭିଡ଼ିଓଟି। ନିଶ୍ଚିତ ଭାବେ ଶେଷ ପର୍ଯ୍ୟନ୍ତ ଦେଖିବେ। ଏ ଭିଡ଼ିଓରେ ବହୁତ ହି ସତ୍ୟ ଘଟଣା ଆଧାରିତ ଅଛି। ନିଶ୍ଚିତ ଭାବେ ଦେଖନ୍ତୁ, ଦେଖିଲେ ଜାଣିପାରିବେ ମୁଁ କାହିଁକି କହୁଛି ଗୋଟେ ବହୁତ ହି ବଢ଼ିଆ ଖବର। ଆପଣମାନେ ଅଲରେଡ଼ି ଜାଣିସାରିଥିବେ, ଜାଣିସାରିଥିଲେ ବି ତା ସମ୍ପର୍କିତ ଆଉ କିଛି ବଡ଼ ଖବର ତ ଆପଣମାନେ ତ ନ୍ୟୁଜ୍ରେ ଦେଖିସାରିଥିବେ। ବର୍ତ୍ତମାନ ସୁଦ୍ଧା ଯେଉଁ ଖବରଟି ଆସିଛି, ସବୁଆଡ଼େ ହଲଚଲ ସୃଷ୍ଟି କରିସାରିଛି। ତ ତାକୁ ନେଇକି ମୁଁ ଆଉ ଟିକିଏ କିଛି ଜିନିଷ ତା ସହିତ ଆଡ଼୍ କରିଛି, ଆପଣମାନେ ଦେଖିବେ ଏବଂ ସତ କି ମିଛ ଜାଣିପାରିବେ। କ'ଣ ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ ଉପରେ ଅଛି, ଦେଖନ୍ତୁ ଅଛି, ପ୍ରାଥମିକ ସ୍କୁଲରେ ନିଯୁକ୍ତି ହେବେ ଶିକ୍ଷକ, ଖୁବ୍ ଶୀଘ୍ର ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। ଦେଖନ୍ତୁ ଲାଇଭ୍ ଭିଡ଼ିଓ, ଶିକ୍ଷାମନ୍ତ୍ରୀ ଯେତେବେଳେ କହୁଥିଲେ, ସେ ଲାଇଭ୍ ଭିଡ଼ିଓକୁ ଆମେ ଦେଖିବା ବର୍ତ୍ତମାନ। ଏବଂ ଆଉ ଗୋଟାଏ କଥା କହିବାକୁ ଚାହୁଁଛି ଯେ କେତେ ପୋଷ୍ଟ ବାହାରିବ, ଯେଉଁ ଶିକ୍ଷାମନ୍ତ୍ରୀ ଆମର କହିଛନ୍ତି ନା, ଏଠି କେତେ ପୋଷ୍ଟ ବାହାରିବ, ଏକାଥରେ ହ୍ୟୁଜ୍ ଆମାଉଣ୍ଟର ବାହାରିବ ନା ପାର୍ଟ ବାଇ ପାର୍ଟ ବାହାରିବ, ଡିଟେଲ୍ସ ଆମେ ଆଲୋଚନା କରିବା। ଆଶା କରୁଛି ନିଶ୍ଚିତ ଭାବେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅନ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ତ ଚାଲନ୍ତୁ ଦେଖିବା, ଯେଉଁ ମୁଖ୍ୟମନ୍ତ୍ରୀ ଘୋଷଣା କରିବାକୁ ଯାଉଛନ୍ତି, କେତେ ପୋଷ୍ଟ ଘୋଷଣା କରିବେ ଏବଂ କେଉଁ ଦିନ ଘୋଷଣା କରିବେ, ୟାର ସତ୍ୟତା କେତେ ଅଛି, ନିର୍ଦ୍ଦିଷ୍ଟ ଭାବେ ଦେଖନ୍ତୁ ଏବଂ ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆଗକୁ ବଢ଼ନ୍ତୁ। ତ ଏଠି ଶିକ୍ଷାମନ୍ତ୍ରୀ ଆମର ଯେଉଁ କହିଛନ୍ତି ଏବେ ଦେଖନ୍ତୁ, ପ୍ରାଥମିକ ସ୍କୁଲରେ ଶିକ୍ଷକ ଅଭାବ ପୂରଣ ହେବ। କିଏ କହିଛନ୍ତି? ଶିକ୍ଷାମନ୍ତ୍ରୀ କହିଛନ୍ତି। କ'ଣ? ପ୍ରାଥମିକ ସ୍କୁଲରେ ଶିକ୍ଷକ ଅଭାବ ପୂରଣ ହେବ। ଯଦି ପୂରଣ ହେବ, କେତେ ଶିକ୍ଷକ ପୂରଣ ହେବ, ଏ ନେଇ ଶିକ୍ଷାମନ୍ତ୍ରୀ କ'ଣ କହୁଛନ୍ତି ଆମେ ଦେଖିବା ଲାଇଭ୍ ଭିଡ଼ିଓ କିଛି ସମୟ ପରେ। ଦେଖନ୍ତୁ ଶିକ୍ଷାମନ୍ତ୍ରୀ ୟାକୁ ନେଇକି କ'ଣ କହୁଛନ୍ତି ଆମେ ଦେଖିବା। ତ ଖୁବ୍ ଶୀଘ୍ର ଏନେଇ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। ଏ ଯେଉଁ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି, ୟା ସମ୍ପର୍କିତ ଖବର କିଏ ଘୋଷଣା କରିବେ? ଶିକ୍ଷାମନ୍ତ୍ରୀକୁ ଯେଉଁ କଥା କହିଲେ ମୁଖ୍ୟମନ୍ତ୍ରୀ, ଏ ଖବରକୁ ବହୁତ ଶୀଘ୍ର କେତେ ପୋଷ୍ଟ ଆସୁଛି ଘୋଷଣା କରିବେ। କେତେ ପୋଷ୍ଟ ଆସିବ ଚାଲନ୍ତୁ ଦେଖିବା, କେତେ ମାତ୍ରାରେ ପୋଷ୍ଟ ଆସୁଛି ଆପଣଙ୍କର ଦେଖିବା ଆମେ କେତେ ମାତ୍ରାରେ ପୋଷ୍ଟ ଆସୁଛି। ଏଇ ଯେଉଁ ଖବରଟି ଆପଣ କିଏ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ମହୋଦୟ ଆପଣଙ୍କୁ ସୂଚନା ଦେଇଛନ୍ତି। ତ ଚାଲନ୍ତୁ ଦେଖିବା ଲାଇଭ୍ ଆଲୋଚନା ଶିକ୍ଷାମନ୍ତ୍ରୀଙ୍କ ସହିତ ଲାଇଭ୍ ଆଲୋଚନା, ଶିକ୍ଷାମନ୍ତ୍ରୀ ଏ ବିଷୟରେ କ'ଣ କହୁଛନ୍ତି। ଲାଇଭ୍ ଆଲୋଚନା ଦେଖନ୍ତୁ, ଶିକ୍ଷାମନ୍ତ୍ରୀ ଏ ବିଷୟରେ କ'ଣ କହୁଛନ୍ତି ଏବଂ କେତେ ପୋଷ୍ଟ ବାହାରିବ। ହଁ, ଆଉ ଗୋଟେ କଥା ଜାଣି ରଖନ୍ତୁ, ପୋଷ୍ଟ ଯେଉଁ ବାହାରିବାର ଅଛି ନା, ତ ଆପଣମାନଙ୍କର ଯେଉଁ ପୋଷ୍ଟ ବାହାରିବାର ଅଛି ମୁଖ୍ୟମନ୍ତ୍ରୀ ଘୋଷଣା କରିବେ ପାଖାପାଖି। ତ ଆପଣଙ୍କର କହୁଛନ୍ତି ଗୋଟେ ହ୍ୟୁଜ୍ ଆମାଉଣ୍ଟର ପୋଷ୍ଟ ବାହାରିବ। ଯେଉଁ ହ୍ୟୁଜ୍ ଆମାଉଣ୍ଟର ପୋଷ୍ଟ ବାହାରିବ, କେତେ ହ୍ୟୁଜ୍ ଆମାଉଣ୍ଟର ପୋଷ୍ଟ ବାହାରିବ ଆପଣଙ୍କୁ ମୁଁ ଆଗରୁ ବି କହିଥିଲି, ଏବେ ବି ପୁଣି କହୁଛି, ଆପଣଙ୍କର 20,000 ପୋଷ୍ଟ ବାହାରିବ at a time, huge amount. Next ଆପଣଙ୍କର ଫେଜ୍ ବାଇ ଫେଜ୍ ଆସିବ। ତ ମାର୍ଚ୍ଚ ନୋଟିଫିକେସନ୍ ନିଶ୍ଚିତ ଭାବରେ ଆସିବ, ଜାଣି ରଖନ୍ତୁ। ନିଶ୍ଚିତ ଭାବରେ ଏଇ ମାର୍ଚ୍ଚ ଫାଷ୍ଟ ୱିକ୍ରେ ଆପଣଙ୍କ ନୋଟିଫିକେସନ୍ ଆସିବ। କେବେ ଆସିବ? March first week. March first ୱିକ୍ରେ ଆପଣଙ୍କର ନୋଟିଫିକେସନ୍ ନିଶ୍ଚିତ ଭାବରେ ଆସିବ। ଓକେ, ମାର୍ଚ୍ଚ ଫାଷ୍ଟ ୱିକ୍ରେ ଆପଣଙ୍କର ନୋଟିଫିକେସନ୍ଟା ନିଶ୍ଚିତ ଭାବରେ ଆସିବ। ଦେଖନ୍ତୁ ଯେ ମୁଁ କହୁଛି କ'ଣ, ଆପଣଙ୍କର ମାର୍ଚ୍ଚ ଫାଷ୍ଟ ୱିକ୍ରେ ନିଶ୍ଚିତ ଭାବେ ଆସିବ। କେବେ? ମାର୍ଚ୍ଚ ଫାଷ୍ଟ ୱିକ୍ରେ ଆପଣଙ୍କର ଆସିବ କ'ଣ ନୋଟିଫିକେସନ୍। କେତେ ପୋଷ୍ଟ ଆସିବ? 20,000 ପୋଷ୍ଟ ଆସିବ। କିଏ ଘୋଷଣା କରିବେ? ମୁଖ୍ୟମନ୍ତ୍ରୀ ବା ଚିଫ୍ ମିନିଷ୍ଟର ଘୋଷଣା କରିବେ ଏଇ ମାତ୍ର ଅଳ୍ପ ଦିନ ଭିତରେ। ଆପଣ ଅପେକ୍ଷା କରନ୍ତୁ, ଏଇ 3-4 ଦିନ ଭିତରେ ଆପଣଙ୍କର ମୁଖ୍ୟମନ୍ତ୍ରୀ ଘୋଷଣା କରିବେ। ତ ଚାଲନ୍ତୁ ଦେଖିବା ଲାଇଭ୍ ଡିସ୍କସନ୍ ମୁଁ ଆମର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସଙ୍କ ସହିତ, ସେ କ'ଣ କହୁଛନ୍ତି ଆପଣମାନଙ୍କୁ, ଯେ ଆଲୋଚନାକୁ ରଖିଥିଲେ ସେ ଗଣମାଧ୍ୟମଙ୍କ ଆଗରେ, ଗଣମାଧ୍ୟମକୁ ଉତ୍ତର ଦେବାକୁ ସେ ଯାଇକି କ'ଣ କହିଥିଲେ, ଚାଲନ୍ତୁ ଦେଖିବା ଏଇ ପାର୍ଟରେ।
ଶିକ୍ଷକ ନୂତନ ପଦବୀ ମଧ୍ୟ ନିଯୁକ୍ତି ହେବା ପାଇଁ ଯାଉଛି, ମାନେ କରାହେଉଛି ହାଇସ୍କୁଲରେ, ଏବଂ ଆପଣମାନେ ଖୁବ୍ ଚଞ୍ଚଳ ଶୁଣିବାକୁ ପାଇବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ଘୋଷଣା କରିବେ। ପ୍ରାଥମିକ ବିଦ୍ୟାଳୟରେ ଯେଉଁ ଶିକ୍ଷକ ସମସ୍ୟା ଅଛି ତାକୁ ମଧ୍ୟ ଦୂର କରିବା ପାଇଁ ଘଟଣା ହେଉଛି ଗୋଟେ ମାସ୍ ରିକ୍ରୁଟମେଣ୍ଟ ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ତାର କାର୍ଯ୍ୟକ୍ରମ ଘଟଣା ହେଉଛି ହାତକୁ ନେଇଛନ୍ତି। ଶିକ୍ଷକ ନୂତନ ପଦବୀ ମଧ୍ୟ ନିଯୁକ୍ତି ହେବା ପାଇଁ ଯାଉଛି, ମାନେ କରାହେଉଛି ହାଇସ୍କୁଲରେ, ଏବଂ ଆପଣମାନେ ଖୁବ୍ ଚଞ୍ଚଳ ଶୁଣିବାକୁ ପାଇବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ଘୋଷଣା କରିବେ। ପ୍ରାଥମିକ ବିଦ୍ୟାଳୟରେ ଯେଉଁ ଶିକ୍ଷକ ସମସ୍ୟା ଅଛି ତାକୁ ମଧ୍ୟ ଦୂର କରିବା ପାଇଁ ଘଟଣା ହେଉଛି ଗୋଟେ ମାସ୍ ରିକ୍ରୁଟମେଣ୍ଟ ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ତାର କାର୍ଯ୍ୟକ୍ରମ ଘଟଣା ହେଉଛି ହାତକୁ ନେଇଛନ୍ତି।